ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଚାଲନ୍ତୁ, ଆଜି ମୁଁ କ'ଣ ରୋଷେଇ କରିକି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ବାଇଗଣ, ଆଳୁ, ବଡ଼ି, ସୋରିଷ ଦେଇକି ଝୋଳ ହେବ। ମୁଁ ଆଜି ବିନା ପିଆଜ ରସୁଣରେ କରିବି। ପିଆଜ ରସୁଣ ପକାଇଲେ ବି ବହୁତ ଭଲ ଲାଗେ। ଆଜି ଯେହେତୁ ମଙ୍ଗଳବାର, ଆମ ଘରେ ବିନା ପିଆଜ ରସୁଣ ଖାଆନ୍ତି, ସେଇଥିପାଇଁ ମୁଁ ବିନା ପିଆଜ ରସୁଣ କରିକି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ବଡ଼ ବଡ଼ ବାଇଗଣ, ଏଇ ସାଇଜ୍ ବାଇଗଣ ମୁଁ 2ଟା ନେଇଛି। ଏଇଠି ଏମିତି କଟା ହେଇଛି, ବଡ଼ ନୁହଁ କି ଛୋଟ ନୁହଁ, ଏଇଭଳିଆ କଟା ହେଇଛି, ଦେଖିପାରୁଥିବେ ଆପଣମାନେ। କାଟିକି ମୁଁ ପାଣିରେ ଧୋଇକି ପାଣିରେ ରଖିଛି। ଯେହେତୁ ପାଣିରେ ନ ରଖିଲେ ବାଇଗଣ କଳା ପଡ଼ିଯିବ, ସେଥିପାଇଁ ପାଣିରେ ମୁଁ ରଖିଛି ବାଇଗଣ। ଏଠି ଆଳୁ ନେଇଛି। ଆଳୁ ଟିକେ ଅଧିକ ଖାଆନ୍ତି ଆମ ଘର ଲୋକ। ମୁଁ ନେଇଛି 7, 5 6ଟା ଆଳୁ ନେଇଛି। ତାକୁ ବି ଏଇ ସାଇଜ୍ କାଟିଛି, ଛୋଟ ଛୋଟ ଏମିତି କରିକି କାଟିଛି। ତା ପାଇଁ 3ଟା ଟମାଟୋ ନେଇଛି, କିଛି ବାଦାମ ନେଇଛି। ଏଇଠି ଦେଖିପାରୁଥିବେ ଆପଣମାନେ। ଧଳା ସୋରିଷ ନେଇଛି ମୁଁ, 2.5 ଚାମଚ ଖଣ୍ଡେ ଧଳା ସୋରିଷ ନେଇଛି। ବା ଏଇଠି ବଡ଼ି ନେଇଛି, ବଡ଼ି ପକେଇକି ଆମେ ତରକାରୀ କରିବା ସେଇଥିପାଇଁ। ତାପରେ ଲୁଣ ନେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇବା। ଲଙ୍କାଗୁଣ୍ଡ ବି ଆମେ ଯେ ଯେତିକି ଲଙ୍କା ଖାଇବେ ସେ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ହଳଦୀ ନେଇଛି, ଏଇଠି ପଞ୍ଚ ଫୁଟଣ ନେଇଛି। ଏତିକି ହେଲା ଆମର ସୋରିଷ, ବାଇଗଣ, ଆଳୁ, ବଡ଼ି ଝୋଳ କରିବା ତା'ର ସାମଗ୍ରୀ। ଏଇଠି ଆପଣମାନେ ଦେଖିପାରୁଥିବେ। ଏବେ ଷ୍ଟାର୍ଟ କରିବା। ବାଇଗଣକୁ ଭାଜିଦେବା, ବଡ଼ିକୁ ଭାଜିଦେବା, ତାପରେ ସୋରିଷ ଆଉ ବାଦାମକୁ ବାଟିଦେବା। ମୁଁ ଆପଣମାନଙ୍କୁ ବାଟିକି ଦେଖାଉଛି କ'ଣ କେମିତି ଷ୍ଟାର୍ଟ କରିବା। ଦେଖନ୍ତୁ, ବାଇଗଣରେ ଲୁଣ ହଳଦୀ ଗଳେଇ ଦେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଗୁଣ୍ଡ, ଲୁଣ ଦେଇଛି। ଭଲ ଭାବରେ ତାକୁ ଗଳେଇ ଦେଇଛି। ଏବେ ଭାଜିବା। ଭାଜିବା ପାଇଁ ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ ଆପଣମାନଙ୍କୁ ଦେଖାଇବା ପାଇଁ ଭୁଲି ଯାଇଥିଲି। ଦେଖନ୍ତୁ, ଆଗ ବଡ଼ିଟା ଭାଜିଦେବା। ମୁଁ ଏଠି 2 ଚାମଚ ତେଲ ନେଇଛି। ଦେଖନ୍ତୁ, ବଡ଼ି ଭଜା ହେଇଗଲା। ଏବେ ଆମେ କାଢ଼ିଦେବା ଗୋଟେ ଜାଗାରେ। 2 ଚାମଚ ତେଲ ଦେଇଛି, ବାଇଗଣକୁ ଭାଜିଦେବା। ଦେଖନ୍ତୁ, ବାଇଗଣ ଟିକେ ଅଧିକ ହେବ, ଗୋଟେ ଥରରେ ହେବନି, 2 ଥର କରିକି ଭାଜିବା। ମୁଁ ଅଧା ଭାଜିଛି, ଅଧା ଥୋଇଛି। ତାକୁ ଘୋଡ଼େଇ ଦେବା ଭଲ ଭାବରେ। ଦେଖନ୍ତୁ, ହେଇଗଲା ବାଇଗଣ। ଏବେ ଆମେ ଗୋଟେ ଜାଗାରେ କାଢ଼ିଦେବା। ଦେଖନ୍ତୁ, ସବୁ ବାଇଗଣ ଏମିତି ଭାଜିଦେଲି। ଏବେ ଆମେ ତରକାରୀ କରିବା, ଚାଲନ୍ତୁ। ଦେଖନ୍ତୁ, କଢ଼େଇ ବସେଇଲି, 3 ଚାମଚ ତେଲ ପକେଇଛି ଏଇଠି, ଆପଣମାନେ ଦେଖିପାରୁଥିବେ। ଏବେ ହାଫ୍ ଚାମଚ ଫୁଟଣ ପକେଇଦେବା। ଦେଖନ୍ତୁ, ଫୁଟିଗଲା। ଏବେ ଆମେ କ'ଣ କରିବା ନା ସୋରିଷ ପକେଇଦେବା। ଯେଉଁ ବାଟିଛି ସୋରିଷ ବାଦାମ, ତାକୁ ପକେଇବା। ଦେଖନ୍ତୁ, ଧୋଇକି ଟିକେ ପାଣି ପକେଇବା। ଏବେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ଯିଏ ଯେତିକି ଖାଇବେ ସେ ଅନୁସାରେ ପକାଇବେ। ଲୁଣ ହାଫ୍ ଚାମଚ, ଯେହେତୁ ବାଇଗଣରେ ବି ଲୁଣ ପଡ଼ିଛି, ହାଫ୍ ଚାମଚରୁ ଟିକେ ଅଧିକ ନେଇଛି ମୁଁ। ଆଉ ଯେଉଁ କଟା ହେଇଥିଲା ଟମାଟୋ, ତାକୁ ପକାଇବା। ଭଲ ଭାବରେ 5 ମିନିଟ୍ ଏବେ ଦେଖନ୍ତୁ, ସୋରିଷ ଟିକେ ଭାଜି ହେଇଗଲା। ଏବେ ଯେଉଁ କଟା ହେଇଥିଲା ଆଳୁ, ତାକୁ ପକାଇଦେବା। ତାକୁ 10 ମିନିଟ୍ ଭଲ ଭାବରେ ଘାଣ୍ଟିକି ଘୋଡ଼େଇ ଦେବା। ଆଳୁଟା ସିଝିଯିବ, ପ୍ଲସ୍ ସୋରିଷ ବାଦାମ ବି ସିଝିଯିବ। ଧଳା ସୋରିଷ ତ ଲଙ୍କାଗୁଣ୍ଡ ପକାଇଦେଲା ମାନେ ନାଲି ଦେଖାଯାଉଛି। ଟମାଟୋ ଲଙ୍କାଗୁଣ୍ଡ ପକାଇଦେଲେ ବଢ଼ିଆ ସୁନ୍ଦର କଲର୍ଟା ଦେଖାଯାଉଛି। ଦେଖନ୍ତୁ, ହେଇଗଲା, ଆଳୁ ବି ଟିକେ ସିଝିଗଲାଣି। ଏବେ ପାଣି ଦେଇଦେବା। ପାଣି ଫୁଟିଗଲେ ବାଇଗଣଟା ପକାଇବା, ବଡ଼ିଟା ପକାଇବା। ଏତିକି ପାଣି ଦେବା, ଯେହେତୁ ଝୋଳ କରିବି ମୁଁ, 6-7 ଜଣ ଖାଇଲା ଭଳିଆ କରିବି। ଫୁଟିଯାଉ, 10 ମିନିଟ୍ ଫୁଟିଗଲେ ପକାଇବା। ଦେଖନ୍ତୁ, ଫୁଟିଗଲା ଭଲ ଭାବରେ। ଏବେ ଆମେ ଯେଉଁ ବାଇଗଣ ଭାଜିଥିଲି ତାକୁ ପକାଇଦେବା, ବଡ଼ିକୁ ବି ପକାଇଦେବା। 5 ମିନିଟ୍ ଫୁଟୁ, ଭଲ ଭାବରେ ସବୁ ସିଝିଯାଉ। ଦେଖନ୍ତୁ, ହେଇଗଲା ଆମ ଷୋରିଷ ତରକାରୀ। ଏଇଠି ଦେଖନ୍ତୁ, ଆଳୁ ବି ସିଝିଗଲା ଭଲ ଭାବରେ। ସିଝି ଯାଇଛି। ଏବେ ଟିକେ ଧନିଆ ପତ୍ର ପକାଇ ଦେଇକି ବନ୍ଦ କରିଦେବା। ବହୁତ ସୁନ୍ଦର ହେଇଛି। ବହୁତ କମ୍ ସମୟରେ ହେଇଯାଏ ସୋରିଷ ତରକାରୀ। ଧଳା ସୋରିଷ ଦେଇଛି ବୋଲି କଲର୍ଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ହେଇଗଲା ଆମର ସୋରିଷ ତରକାରୀ। ଆପଣମାନଙ୍କୁ ବାଢ଼ିକି ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ବଡ଼ି ବାଇଗଣ ଆଳୁ ଝୋଳ। ସୋରିଷ ପଡ଼ିକି, ଧଳା ସୋରିଷ ଦେଇଛି ଯେହେତୁ। ଆପଣମାନେ ଚାହିଁଲେ କଳା ସୋରିଷ ବି ଦେବେ। ମୋ ପାଖରେ ଧଳା ସୋରିଷ ଥିଲା, ମୁଁ ଦେଇଛି। ଆପଣମାନଙ୍କୁ ଏଠି ଦେଖାଉଛି, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚିନ୍ତ ଥରେ କରନ୍ତୁ, କରିକି ଘର ଲୋକଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।